Hi friends, welcome back to my YouTube channel. ଆଉ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାରଣ ଆମର ସବୁ ସାଙ୍ଗମାନେ ଗୋଟେ ଆଜି ଗେଟ୍ ଟୁଗେଦର୍ କରୁଛୁ। ଆଉ ଏକାଠି ହେଉଛୁ ମାନେ ଗୋଟେ ଭୋଜି ଭାତ ନହେଲେ ହେବ କେମିତି? ତେଣୁ ଆମେ ଗୋଟେ ଭୋଜି ଭାତ ଆଜି ହେବ, ଜବରଦସ୍ତ ହେବ। ଆପଣ ଖାଲି ଭିଡ଼ିଓରେ ଲାଗିକି ରୁହନ୍ତୁ, ଦେଖନ୍ତୁ ଶେଷ ଯାଏଁ କ'ଣ କେମିତି ହେଉଛି। ଆଉ ସବୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସବୁବେଳେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓଟି କ'ଣ ଲାଗୁଛି, କ'ଣ ନାହିଁ। ହଉ ଚାଲନ୍ତୁ, ଆଉ ଡେରି ନକରି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଯିବା, କେମିତି କ'ଣ ହେଉଛି ସବୁ ଜିନିଷ ଦେଖନ୍ତୁ, ଚାଲନ୍ତୁ।
2,000 years later.
ଆମର ସବୁ ଜିନିଷ ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଇଏର ସବୁ ସଉଦାପତ୍ର ରହିଲା। ଆଉ ସବୁ ପୁରା A to Z ସବୁ ଜିନିଷ, ରୋଷେଇ ସାମଗ୍ରୀ ସବୁ ପୁରା ରେଡ଼ି ହେଇଯାଇଛି। ଯିବା ଏବେ, ଆଉ ଚାଲନ୍ତୁ। ଦେଖିବା ତ ଅଟୋ ଏବେ ଆସିଯାଇଛି, ଅଟୋରେ ଆମେ ଯିବା। ଆଉ ଜିନିଷପତ୍ର ଆମର ଦେଖନ୍ତୁ ଲୋଡ଼ ହେଇଯାଇଛି ଏପଟେ।
ତାରିଣୀ ଆଗକୁ ଗୁଣ୍ଡିଚା ଖାଇ ନାହିଁ ପୁରା ପିକନିକ ପ୍ଲେସ୍।
ଭଣ୍ଡାକୁ ଦେଖନ୍ତୁ କେମିତି ଧରି ବସିଛି ପୁରା ସେଫ୍ରେ। କାଠ ଫାଟ ପୁରା ଲୋଡ଼ ହେଇଯାଇଛି, ଚାଲିଲେ। ଆଉ ବଢ଼ିଆ ପ୍ଲେସ୍ ଅଛି, ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଆଉ ଦେଖିବା ତ ଆମେ ଏବେ ବଞ୍ଚ ଛକରେ ଆସିକି ପହଞ୍ଚି ଯାଇଛୁ। ବଞ୍ଚ ଛକ ଟ୍ରାଫିକରୁ ରାଇଟ୍ ସାଇଡ଼କୁ ଯିବେ, କଟକ ଭୁବନେଶ୍ୱର ରୋଡ଼ ଯିବା ରାସ୍ତାରେ। ଆଉ ପ୍ଲେସ୍ଟା ନାଁ ହେଉଛି ନଳାଙ୍ଗ, ନଳାଙ୍ଗ ଗାଁ, ଭଦ୍ରକ କୋର୍ଟର ଫ୍ରଣ୍ଟରେ ରାସ୍ତା ରୋଡ଼। ଦେଖିପାରୁଥିବେ କୋର୍ଟ ଏବେ ଆସିଯାଇଛି କୋର୍ଟର ଏଇଟା ଭାଇ ଜାଗାରେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ପ୍ଲେସ୍ କୋଉଭଳିଆ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆଜି ପ୍ଲେସ୍ରେ ଏବେ ପହଞ୍ଚି ଯାଇଛୁ। ପ୍ଲେସ୍ଟା ନଜାରାଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି, ପୁରା ଏକ ନମ୍ବର। ଗାଡ଼ିରୁ ଏବେ ଆମେ ଓହ୍ଲେଇ ଯାଉଛୁ। ବଢ଼ିଆ ଅଛି ଜାଗା। ଏଠି ଅଛି ଆମର ଟ୍ୟୁବୱେଲଟା ଅଛି, ପାଣିର କିଛି ଅସୁବିଧା ନାହିଁ, ଖରା ବି ବେଶୀ ଜଣା ପଡ଼ିବନି। ଏଠି ଚୁଲି ଅଛି, ଗ୍ୟାସ୍ ବି ଆମେ ଆଣିଛୁ। ଚାଲ ସବୁ କାମ ଲାଗିଯିବା। ସବୁ ଆସିକି ବସିଯାଇଛନ୍ତି, କାଠ ରେଡ଼ି, ଚୁଲି ପୁରା ରେଡ଼ି, କଡ଼େଇ ବସିଯାଇଛି। ଏବେ ଟିକେ ଖାଲି କଟାକଟି ହେବ। ପିଆଜ ଏବେ କାଟିଦେବା। ଜିନିଷପତ୍ର ସବୁ ଆସିଯାଇଛି। ପ୍ଲେସ୍ଟା ଖାଲି ଦେଖନ୍ତୁ, ପ୍ଲେସ୍ଟା ଦେଖନ୍ତୁ କୋଉଭଳିଆ ହେଇଛି। ପ୍ଲେସ୍ ପୁରା ମସ୍ତ ହେଇଛି ରେ, ପୁରା ଗଛ ଛାଇ ଅଛି, ପୁରା ମଜା ଆସିଯିବ ଆଜି। ଦେଖିବା ତ ଆମର ପିଆଜ ଏବେ ପୁରା କଟାକଟି ପୁରା ସରିଯାଇଛି।
7 ନମ୍ବର କ୍ୱେଶ୍ଚନଟା ଲାଷ୍ଟ କ୍ୱେଶ୍ଚନଟା କଲାଣି।
ଦେଖିପାରୁଥିବେ ଆମର ଏବେ ସବୁ କଟାକଟି କାର୍ଯ୍ୟକ୍ରମ ସରିଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଆଜିର ମେନ୍ ଆଇଟମ୍ ହେଉଛି ମଟନ୍। ସବୁ ପୁରା ଜିନିଷ ପୁରା ସଉଦାପତ୍ର ସବୁ ପୁରା ରେଡ଼ି। ମଟନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ସବୁ ପୁରା ରେଡ଼ି। ଚାଲନ୍ତୁ ମାନେ ଦେଖିପାରୁଥିବେ ଆମର ଏବେ ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆମେ ଏବେ ପ୍ରଥମେ ନେବା, ଏଇଟା ହେଉଛି ଆମର ଚିକେନ୍ ରହିଲା। ଚିକେନରେ ଆମେ ଏବେ ଆଡ଼୍ କରିବା କର୍ଣ୍ଣଫ୍ଲାୱାର, ତାପରେ ମଇଦା ଟିକେ ପକାଇବା। ଫ୍ଲେଭର ଆସିବା ପାଇଁ ଆମର ମ୍ୟାଗି ମସଲା ନିଆହେଇଛି, ପଡ଼ିବ ଚିକେନ୍ ମସଲା ବା କଲର୍।
ଦେଖିବା। ୟାଙ୍କ ଘର କୋଉଠି ତାପସ?
ତେଲ, କଞ୍ଚା ଲଙ୍କା ଆମର ପଡ଼ିବ, ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ପୁରା ଜିନିଷ ସବୁ ପଡ଼ିଯାଇଛି, ଏବେ ଖାଲି ମିକ୍ସ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏପଟେ କଡ଼େଇ ବସିଯାଇଛି। ଏବେ ନିଆଁ ଲଗେଇବା, ଆମର ମଟନ୍ ପାଇଁ ରେଡ଼ି କରିବା ସବୁ। ଏପଟରେ ବକ୍ସ ଫକ୍ସ ପୁରା ରେଡ଼ି, ଗୀତ ବି ବାଜିଲାଣି। ତାପରେ ଏପଟରେ ଆମର ବସିଛି ପକୋଡ଼ା ପାଇଁ ରେଡ଼ି କରାହବ ଷ୍ଟାର୍ଟର ଆଇଟମଟା। ଏବେ ଆମର ଚିକେନ୍ ମ୍ୟାରିନେସନ୍ ହେଇଯାଇଛି, ଆକୁ ଏବେ ଛାଣିବା। ଆମର ତେଲ ଏବେ ଗରମ ହେଇଯାଇଛି। ହଁ। ଦେଖିବା, କଡ଼େଇ ପୁରା ଏବେ ଗରମ ହେଇଗଲାଣି, ତେଲ ଏବେ ପକେଇବା।
ଦେଖିପାରୁଥିବେ, ଆମର ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟା ଗରମ ମସଲା ଆଉ ଶୁଖିଲା ଲଙ୍କା ଟିକେ ଆଡ଼୍ କରିବା ଫ୍ଲେଭର ଆସିବା ପାଇଁ। ଆମେ ଆଡ଼୍ କରିବା କଟା ପିଆଜ। ଲୁଣ। ଦେଖିପାରୁଥିବେ, ଆମର ପିଆଜ ଏବେ କଲର୍ ଆସିଗଲାଣି। ଆମେ କଲର୍ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ପକା ପକା। ବିଲାତି ଆଉ କଞ୍ଚା ଲଙ୍କା ଏବେ ପଡ଼ିଲା।
ହବନି, ମସଲା ଟିକେ ହବନି।
ଦେଖିପାରୁଥିବେ କୋଉ ଭଳିଆ କଲର୍ଟା ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ସବୁ ପୁରା ଚୁଲିରେ ହେଉଛି, ପୁରା ଦେଶୀ ଷ୍ଟାଇଲର ହେଉଛି। ଲୁଣ ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ ଯେଉଁ କଷାଟା ପୁରା ଏବେ ତେଲ ବାହାରିଲାଣି। ଏବେ ଆମେ ଆଡ଼୍ କରିଦେବା ମଟନ୍। ୱାଓ! ତ ଆମର ଏବେ ଆଳୁ ପଡ଼ିଯାଇଛି ଏବେ। ଦେଖିବା ତ ମଟନଟା କୋଉ ଭଳିଆ ଦେଖାଯାଉଛି। କଷା ଏବେ ପୁରା ରେଡ଼ି ହେବାକୁ ଯାଉଛି। ଆଉ ଦେଖିବା ତ ପକୋଡ଼ା ଏବେ ରେଡ଼ି। ଟିକେ ପକୋଡ଼ା ଟିକେ ହାଲକା ଉପରେ ଖାଇଦେବା। ଆଉ ଦେଖିବା ତ କୋଉ ଭଳିଆ କଷାଟା ଦେଖନ୍ତୁ କେମିତି ହେଉଛି। ଓ ଭାଇ, କଷା ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ମଟନ ମସଲା। କରିବା। ଦେଖନ୍ତୁ, କଷାଟା ପୁରା କୋଉ ଭଳିଆ ହେଇଛି। କଲରଟା ଦେଖନ୍ତୁ, କଲରଟା ୱାଓ! ଏବେ ହେଇଯାଇଛି ଆଉ ଆମେ ଏବେ ପାଣି ଟିକେ ଆଡ଼୍ କରିବା। ଦେଖିବା ତ କୋଉ ଭଳିଆ ଏବେ ମଟନଟା ଫୁଟୁଛି। ୱାଓ! ମଟନ ଏବେ ହେଇଯାଇଛି। ଏବେ ଆମେ ଗରମ ମସଲା ଆଡ଼୍ କରିଦେବା। ମଟନ ଏବେ ହେଇଯାଇଛି, ଖୋଲିଦେବା। ଓକେ, ଏବେ ସାଲାଡ଼ ପୁରା ରେଡ଼ି ଆଉ ଭାତ ବି ହେଇଯାଇଛି। ମଟନଟା ଟିକେ ଦେଖିବା କ'ଣ ହେଇଛି। ଆଉ ଦୀପକ, ଦେଖିବା ମଟନଟା କ'ଣ ହେଇଛି। ୱାଓ, ବଢ଼ିଆ ହେଇଛି ତ ମଟନଟା। ଦେଖିବା ଘାଣ୍ଟରେ ଘାଣ୍ଟେ ଟିକେ। କଲର୍ ଦେଖିକି ଜାଣିପାରୁଥିବେ ମଟନଟା କୋଉ ଭଳିଆ ହେଇଛି। ମଟନ ଏବେ ବଢ଼ା ହେଉଛି। ମଟନଟା ପାମ୍ପଡ଼ ପାମ୍ପଡ଼। ଚର୍ବି ପିସ୍ ପିସ୍ଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ୱାଓ, ମସ୍ତ ଅଛି ପିସ୍। ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ପୁରା ଜବରଦସ୍ତ ଅଛି।
ଖାଇ ହଉନି।
ଅନୁ ଅନୁ ଅନୁ, ଅର୍ପିତା, ଆଗକୁ ଆସ, ଆଗକୁ। ଓକେ। ପଞ୍ଜରା ପିସ୍ଟା ଦେଖନ୍ତୁ। ମାନେ ଦେଖିପାରୁଥିବେ, ଆମର ଏବେ ଭୋଜି କାର୍ଯ୍ୟକ୍ରମ ସରିଗଲା, ଖିଆଖି ସରିଗଲା, ଏବେ ଚାଲିଲୁ। ଆପଣମାନେ ବି ଯଦି ଭଦ୍ରକ ରହୁଛନ୍ତି, ତାହେଲେ ଏଇ ପ୍ଲେସ୍କୁ ଆସିବେ, ଭୋଜି ପାଇଁ ଏଇଟା ପୁରା ବେଷ୍ଟ ଜାଗା ଅଛି। ଆଉ ଜାଗାଟା ନାଁ ହେଉଛି ନଳାଙ୍ଗ, ନଳାଙ୍ଗ ବଣ। ପୁରା ଦେଖିପାରୁଥିବେ, ପ୍ଲେସ୍ଟା ବହୁତ ବଢ଼ିଆ ହେଲା। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆଉ ଶେଷରେ ମୁଁ ଭିଡ଼ିଓରେ ଆସିଲି ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ।
ଭିଡ଼ିଓରେ।
ଆଉ
ଆସ ଆସ, ସବୁ ଆସ, ସବୁ ଆସ।
ସବୁ ଆସ।
ଜଲ୍ଦି ସବସ୍କ୍ରାଇବ କରିଦେବ ଚ୍ୟାନେଲଟାକୁ।
ଅର୍ପିତ, ଆ ଦେଖା ହଉନୁ, କଣ ଲାଜ କରୁଛୁ? ଆଉ ଦେଖିପାରୁଥିବେ ପୁରା, ଦେଖନ୍ତୁ ପୁରା ନେଚରଟା ଦେଖନ୍ତୁ ପୁରା। ଆଉ ରହୁଛୁ, ଆଉ ଏକ ନୂଆ ଜବରଦସ୍ତ ଭିଡ଼ିଓ ଦେଖା ହେବା। ଟାଟା, bye bye.
ଜୟ ଜଗନ୍ନାଥ। ହେଲା।
Bye bye everyone.
କହିଲା ଯାଉ।